ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ଆସନ୍ତା 30 ତାରିଖ ଦିନ କେନ୍ଦ୍ରରେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛନ୍ତି। ଆଉ ଏହାର ପୂର୍ବରୁ ଓଡ଼ିଶାରୁ କିଏ ମନ୍ତ୍ରୀ ପଦରେ ପାଇବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ି ଏଥର ମୋଟ 8 ଜଣ ଲୋକସଭାକୁ ନିର୍ବାଚିତ ହୋଇଥିବାରୁ କାହାକୁ ମନ୍ତ୍ରୀ ପଦ ମିଳିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ମନ୍ତ୍ରୀ ପଦ ପାଇଁ 4 ଜଣଙ୍କ ନାଁ ଏବେ ସାମ୍ନାକୁ ଆସୁଛି। ଏମାନେ ହେଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ମହାନ୍ତି ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜୁଏଲ ଏଥର ରେକର୍ଡ ସଂଖ୍ୟକ ଭୋଟରେ ଜିତିଥିବା ବେଳେ ପୂର୍ବରୁ ଅଟଳ ବିହାରୀ ବାଜପେୟୀ ଓ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇସାରିଛନ୍ତି। ତେଣୁ ସବୁଠାରୁ ଏବେ ସେ ପ୍ରମୁଖ ଦାବିଦାର ଅଛନ୍ତି। ସେହିପରି ଏଥର ମହିଳାଙ୍କୁ ଗୁରୁତ୍ୱ ମିଳିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଇଏଏସ୍ ଚାକିରି ଛାଡ଼ି ଭୁବନେଶ୍ୱର ଆସନରୁ ଏକତରଫା ନିର୍ବାଚନ ଜିତିଥିବାରୁ ମନ୍ତ୍ରିମଣ୍ଡଳରେ ଅପରାଜିତାକୁ ବି ସ୍ଥାନ ମିଳିପାରେ। ତେବେ ଧର୍ମେନ୍ଦ୍ରଙ୍କ ନାଁ ରାଷ୍ଟ୍ରୀୟ ସଭାପତି ପାଇଁ ଏବେ ଚର୍ଚ୍ଚା ଚାଲିଥିବାରୁ ଯଦି ଏପରି ହୁଏ ତେବେ ଧର୍ମେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି, ନଚେତ୍ ସେ ବି ମନ୍ତ୍ରୀ ହେବା ସୁନିଶ୍ଚିତ। ତେବେ ପ୍ରତାପ ଷଡ଼ଙ୍ଗୀଙ୍କ ଜୀବନଶୈଳୀ ଏବେ ରାଷ୍ଟ୍ରୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ଥିବାରୁ ସେ ବି ମନ୍ତ୍ରୀ ପଦ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରତାପ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ନୀଳଗିରିରୁ ଦୁଇଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ଏବେ ଓଡ଼ିଶାର ମୋଦି ବୋଲି ବି କୁହାଯାଉଛି। ତେବେ ପ୍ରତାପଙ୍କୁ ମନ୍ତ୍ରୀ ପଦ ମିଳିବ କି ନାହିଁ ତାକୁ ନେଇକି କିନ୍ତୁ ଅନିଶ୍ଚିତତା ଲାଗି ରହିଛି।